ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ନୀତିକାନ୍ତି ନେଇ ଆଲୋଚନା। ଶୃଙ୍ଖଳାରେ ରଥଯାତ୍ରା ସମ୍ପନ୍ନ ଓ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ବୈଠକରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ମନ୍ତ୍ରୀ। ବିହାର ପାଟନାରେ ଡଙ୍ଗା ବୁଡ଼ି 6 ଯାତ୍ରୀ ନିଖୋଜ। ପହଁରି ପହଁରି କୂଳକୁ ଫେରିଆସିଲେ 11 ଜଣ। ଏସ୍ଡିଆର୍ଏଫ୍ ପକ୍ଷରୁ ନିଖୋଜକୁ ଉଦ୍ଧାର ଉଦ୍ୟମ। ଗଙ୍ଗା ଦଶହରାରେ ବୁଡ଼ ପକାଇବାକୁ ଆସିଥିବା ବେଳେ ଅଘଟଣ। ଭଡ଼ାଘରୁ ସନ୍ଦିଗ୍ଧ ଅବସ୍ଥାରେ ମିଳିଲା ଜୁନିୟର କ୍ଲର୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢୁଛି ସନ୍ଦେହ। ମୃତଦେହ ଜବତ କରି ତଦନ୍ତ ଆରମ୍ଭ କଲା ପୁଲିସ। ସମ୍ବଲପୁର ନାକଟିଦେଉଳ ତହସିଲରେ କାର୍ଯ୍ୟରତ ଥିଲେ କ୍ଷୀରୋଦ ବଳ। କାଶୀପୁରରେ ଡିପ୍ଥେରିଆ ନେଉଛି ଜୀବନ। ଆର୍ଏମ୍ଆର୍ସିରେ ନମୁନା ପରୀକ୍ଷା ପରେ ସାମ୍ନାକୁ ଆସିଲା ସତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ତାତିରୁ ମିଳିବ ଆଶ୍ୱସ୍ତି। କାଲିଠୁ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ। ଆଜି 10ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ମୋହନା ଓ ବାଲେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଜମ୍ମୁ କାଶ୍ମୀରକୁ ଆତଙ୍କୀମୁକ୍ତ କରିବାକୁ ବଡ଼ ପ୍ଲାନ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଅମରନାଥ ଯାତ୍ରାର ସୁରକ୍ଷା ନେଇ ଏନ୍ଏସ୍ଏ ଓ ର ମୁଖ୍ୟଙ୍କ ସହିତ ଆଲୋଚନା। ଆଜି ଶେଷ ରଜକୁ ବେଶ ଧୁମଧାମର ସହ ପାଳନ କରୁଛନ୍ତି ରାଜ୍ୟବାସୀ। ଚାରିଆଡ଼େ ଉତ୍ସବର ମାହୋଲ ସାଙ୍ଗକୁ ପିଠାପଣାର ମହକ। ରବିବାର ଥିବାରୁ ସକାଳୁ ସକାଳୁ ଆମିଷ ମାର୍କେଟରେ ଭିଡ଼। ସେପଟେ ବିଦେଶରେ ପ୍ରବାସୀ ପାଳୁଛନ୍ତି ରଜ ଉତ୍ସବ। ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରଥଯାତ୍ରା ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ବୈଠକରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଶୃଙ୍ଖଳାର ସହିତ ରଥଯାତ୍ରା ସମ୍ପନ୍ନ କରିବା ଓ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ହେବ ଅଣସର ନୀତି। ରଥଟଣା ପାଇଁ ହାତରେ 2 ଦିନ ସମୟ କମ୍ ଥିବାରୁ ନୀତିକାନ୍ତି ନେଇ ଚିନ୍ତାରେ ପଡ଼ିଛନ୍ତି ସେବାୟତ। ଶୃଙ୍ଖଳିତ ନୀତି ପାଇଁ ସମସ୍ତ ସେବାୟତଙ୍କ ସହଯୋଗ ମଧ୍ୟ ଲୋଡ଼ାଯାଇଛି।
ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରାୟତଃ ଆସନ୍ନ ପ୍ରାୟ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଗୋଟେ ବ୍ରିଫିଂ ଥିଲା, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆମେମାନେ ସମସ୍ତେ ବସି ଗୋଟେ ତାଙ୍କୁ ରଥଯାତ୍ରାର କ'ଣ ପରିସ୍ଥିତି, କେମିତି କ'ଣ ହୁଏ, କ'ଣ ନାହିଁ, ସେ ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଜଣେଇବାର ଗୋଟେ ପ୍ରକ୍ରିୟା ଥିଲା। ସେଠି କେବଳ ଆଲୋଚନା ଯାହା ହେଇଛି ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା ହେବ ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବେ, କ'ଣ କରିବେ, ସେ ବାବଦରେ ଆଗକୁ ଆଲୋଚନା ହେବ ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ, ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହେବ। ସେ ବାବଦରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ସବିଶେଷ ଜଣାଇବି। ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା, ପ୍ରଭୁଙ୍କର ନୀତିକାନ୍ତିର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସମସ୍ତଙ୍କର ସହଯୋଗରେ ସେ କଥାକୁ ପୁରାପୁରି ଭାବରେ ଠିକଣା ଢଙ୍ଗରେ ଯେମିତି ଚାଲିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଏ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ଏ ବର୍ଷ ସ୍ନାନ ପୂର୍ଣ୍ଣମୀ ତ 22 ତାରିଖରେ ହେବ। ତାପରେ ଆପଣମାନେ ଦେଖିଥିବେ ଏଇ ଗତ 2 ଦିନ ଧରି ପୁରୀରେ ବହୁତ ଭିଡ଼ ହେଉଛି। ତାର କାରଣ ହେଉଛି ଏଥର ଯେ ରଜ ଛୁଟି ପଡ଼ିଛି, ଆଉ ପହିଲି ରଜ ଆଉ ରଜ ସଂକ୍ରାନ୍ତି ଦିନ। ଏଥର ମୁଁ ବି କାଲି ଥିଲି ପୁରୀରେ, 5 ଘଣ୍ଟା ଥିଲି। କାଲି ସନ୍ଧ୍ୟା 6ଟାରୁ 11ଟା ପର୍ଯ୍ୟନ୍ତ ମୁଁ ଥିଲି ରାତି। ମୁଁ ନିଜେ ଦେଖିଛି ବହୁତ ଅସମ୍ଭବ ଭିଡ଼ ହେଉଛି, ବହୁତ ଲୋକ ଆସୁଛନ୍ତି। ତେଣୁ ତାକୁ ଆଜିଠୁ ଆମେ ଆଉ ଗୋଟେ ଟିକେ ବ୍ୟବସ୍ଥିତ କରିବା ପାଇଁ ତାକୁ ଆଉ ଟିକେ ଫର୍ଦର ଇଏ କରିଛୁ, ସେ ବିଷୟରେ ବି ଟିକେ କଥା ହେଲୁ। ଏବଂ ଯେହେତୁ ନାଇଁ, ଆଜି ଟିକେ ଅଧିକ ପୁଲିସ ଜୁଆଡ଼ କରିଛୁ। ଆଜି ମଙ୍ଗଳ ଆଳତି ସକାଳୁ ଜଲ୍ଦି କରେଇଛୁ, ସୋ that ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ତାପରେ ଆଜି କାଲି ଆମର ନିଶ୍ଚିନ୍ତ ଟିକେ ଆଜି ବି ଭିଡ଼ ରହିବ, କାଲି ବି ଭିଡ଼ ରହିବ, କାହିଁକିନା ଛୁଟି ଅଛି, ତାପରେ ରଜ ଚାଲିଛି। ପରଦିନଠୁ ସ୍କୁଲ କଲେଜ ଖୋଲିବା ଆରମ୍ଭ ହେଲା ପରେ ଟିକେ ଭିଡ଼ ନିଶ୍ଚିତ କମିବ। ଏନିୱେ, ଯାହା ବି ହଉ, ତାପରେ 22 ତାରିଖ ଦିନ ଆମର ଅଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାର ପ୍ରୋସେସ୍ କ'ଣ କ'ଣ ହୁଏ, ମୁଁ ସେ ବିଷୟରେ ଯେହେତୁ ମୋର ଅଭିଜ୍ଞତା ଅଛି, ମୁଁ ସେଇ ବିଷୟରେ ଟିକେ ଜଣେଇଲି। ସ୍ନାନ ପୂର୍ଣ୍ଣିମା ଦିନ ଏ ଜିନିଷ ହେବ, ଏମିତି କାମ ହେବ। ତେଣୁ ତାର ବ୍ୟବସ୍ଥା ପାଇଁ ମଧ୍ୟ ଡିଜି ଆଉ ଆମର ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କର ବି ଅନେକ ଅଭିଜ୍ଞତା ଅଛି, ସେ ବିଷୟରେ ଟିକେ ଆମେ ବୁଝେଇଲୁ। ଏବଂ ଏ ବର୍ଷ ଯେହେତୁ ରଥଯାତ୍ରା ହେବ ଜୁଲାଇ 7 ତାରିଖରେ, 7 ତାରିଖରେ ରଥଯାତ୍ରା ଅଛି ଏବଂ ତା ପୂର୍ବରୁ ଆମକୁ ଦୁଇଟି ବୈଠକ କରିବାକୁ ପଡ଼ିବ। ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ, ତାପରେ ଶେଷ ବୈଠକଟି ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତେଣୁ ଏଇ ଯେଉଁ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ସମ୍ପର୍କରେ ଆମେ ଆଜି ବ୍ରିଫିଂ କଲୁ, so that honourable Chief Minister, honourable Law Minister understands କି ତାଙ୍କର ରୋଲ୍ କ'ଣ, କେମିତି କରିବେ, କ'ଣ କରିବେ, ଏଇସବୁ ରୁଟିନ୍ ଜିନିଷ, ଆରେଞ୍ଜମେଣ୍ଟ କେମିତି ହେବ, ପୋଲିସ ଆରେଞ୍ଜମେଣ୍ଟ କେମିତି ହେବ, ବ୍ରଡ୍ ପିକ୍ଚର ଉପରେ ଆଜି ଆଲୋଚନା ହେଇଛି।
ଜମ୍ମୁ କାଶ୍ମୀରକୁ ଆତଙ୍କୀ ମୁକ୍ତ କରିବାକୁ ଆରମ୍ଭ ହୋଇଛି ଅପରେସନ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ଆଇବି ଓ ରର ମୁଖ୍ୟ ଗୃହମନ୍ତ୍ରୀଙ୍କୁ ଗୁଇନ୍ଦା ରିପୋର୍ଟ ପ୍ରଦାନ କରିଛନ୍ତି। ବୈଠକରେ ଉପରାଜ୍ୟପାଳଙ୍କ ସମେତ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଆର୍ମି ଓ ଏୟାରଫୋର୍ସର ଉଚ୍ଚସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ 4 ଦିନ ଭିତରେ କାଶ୍ମୀରରେ 4ଟି ଆତଙ୍କୀ ଆକ୍ରମଣ ହୋଇଛି। ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ସୁରକ୍ଷାକର୍ମୀମାନେ 2 ଜଣ ଆତଙ୍କୀଙ୍କୁ ନିପାତ କରିଥିବା ବେଳେ ଅନ୍ୟ ଆତଙ୍କବାଦୀମାନେ ଜଙ୍ଗଲରେ ଲୁଚି ରହିଛନ୍ତି। ସେନା ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ମୋହନ ସରକାରରେ ବିଭାଗ ବଣ୍ଟନ ସରିଛି। ମଙ୍ଗଳବାର ସୁଦ୍ଧା ଦାୟିତ୍ୱ ଗ୍ରହଣ କରିବେ ବିଭାଗୀୟ ମନ୍ତ୍ରୀମାନେ। ହେଲେ ନୂଆ ସରକାର ଆଗରେ, ନୂଆ ମନ୍ତ୍ରୀଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ କରାଯାଇଛି। ପୂର୍ବ ସରକାର ସମୟରେ ସମସ୍ୟାକୁ ପ୍ରସଙ୍ଗ କରି ଏବେ କ୍ଷମତାକୁ ଆସିଛି ବିଜେପି। ଏବେ ସେଇ ସବୁ ସମସ୍ୟାର ସମାଧାନ କରିବା ମୋହନ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଆସନ୍ତୁ ଦେଖିବା ଏବେ କି ସରକାରଙ୍କର ନୂଆ ମନ୍ତ୍ରୀଙ୍କ ଆଗରେ କ'ଣ କ'ଣ ସବୁ ବଡ଼ ଚ୍ୟାଲେଞ୍ଜ ରହିଛି, ଯେଉଁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଯାଉଛନ୍ତି ନୂଆ ସରକାର ଏବଂ ବିଭାଗୀୟ ମନ୍ତ୍ରୀ। ୟା ଭିତରେ ବଡ଼ ଚ୍ୟାଲେଞ୍ଜ ଆମେ ଯଦି ଦେଖିବା ମହାନଦୀ ଜଳ ସମ୍ପର୍କରେ, ଏବଂ ଏ ବିବାଦ ଆଜିର ନୁହେଁ, ଏ ବିବାଦ ହେଉଛି 4 ଦଶକ ଧରି ଏ ବିବାଦ ଜାରି ରହିଛି। ଏବଂ ବର୍ତ୍ତମାନ ଜଳ ସମ୍ପଦ ବିଭାଗ ରହିଛି କାହା ଆଗରେ ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରେ ରହିଛି ଜଳ ସମ୍ପଦ ବିଭାଗ। ଏବଂ ନୂଆ ସରକାର ନିକଟରେ ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି, ମହାନଦୀ ଜଳ ବିବାଦର ସମାଧାନ କେମିତି କରିବେ, କାରଣ ଏଇ ବିବାଦକୁ ନେଇକି, ଏଇ ଘଟଣାକୁ ନେଇ ହିଁ ଏଥର ନିର୍ବାଚନ ଇସ୍ୟୁ ବି କରିଥିଲା ବିଜେପି। ନିର୍ବାଚନ ପୂର୍ବରୁ ମହାନଦୀକୁ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ଏବଂ ଛତିଶଗଡ଼ ଓ ଓଡ଼ିଶାରେ ଏବେ ମହାନଦୀକୁ ନେଇକି ବିବାଦ ଏବେ ବି ଲାଗି ରହିଛି। କିନ୍ତୁ ବଡ଼ କଥା ହେଉଛି କି ଉଭୟ ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର ରହିଛନ୍ତି। ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ବି ସରକାର ରହିଛି। ଏବଂ ଯେତେବେଳେ ଜଳ ଆବଣ୍ଟନ ନେଇ ସ୍ଥାୟୀ ସମାଧାନ ଅପେକ୍ଷାରେ ଓଡ଼ିଶାବାସୀ ରହିଛନ୍ତି, ସେ ସମୟରେ ଉଭୟ ସରକାର ଏ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ କି? ଅଣମୌସୁମୀ ସମୟରେ ରାଜ୍ୟରେ ପାଣି ଆବଶ୍ୟକତା ପୂରଣ ହୋଇପାରିବ କି? ଏବଂ ଯେତେବେଳେ ମୌସୁମୀ ନୁହେଁ, କାରଣ ଅନେକ ସମୟ ଆମେ ଦେଖିଛୁ ଏ ଅଭିଯୋଗ କରାଯାଏ, ଯେଉଁମାନେ ବିଶେଷ କରି ମହାନଦୀ ଅବବାହିକାରେ ରହିଛନ୍ତି ଏବଂ ଓଡ଼ିଶା ତରଫରୁ ମଧ୍ୟ ଇଏ ସବୁବେଳେ ଇଏ ଅଭିଯୋଗ ଥାଏ କି ବିଶେଷ କରି ଯେଉଁ ଅଣମୌସୁମୀ ସିଜନ ରହୁଛି ସେ ସିଜନରେ ମହାନଦୀ ଏକଦମ ଖାଲି ପଡ଼ିଛି, ଯେଉଁଥିପାଇଁ ଯେଉଁମାନେ ଚାଷୀ ରହିଛନ୍ତି ଏବଂ ଯେଉଁମାନେ ମହାନଦୀର ଅବବାହିକାରେ ରହିଛନ୍ତି ସେମାନେ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଇଏ ଏକ ଚ୍ୟାଲେଞ୍ଜ ଥିଲା। ଏବେ ରହିବା ଆଉ ଏକ ପ୍ରସଙ୍ଗକୁ ଆସିବା, ଯୋଉଠି ବଡ଼ ପ୍ରସଙ୍ଗ ଏଥର ଚ୍ୟାଲେଞ୍ଜ ରହିବ। ନିର୍ବାଚନ ପୂର୍ବରୁ ରତ୍ନ ଭଣ୍ଡାରକୁ ପ୍ରସଙ୍ଗ କରିଥିଲା ବିଜେପି ଏବଂ ଏଥର ଆଇନ ବିଭାଗ ରହିଛି ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ। ଏବଂ ଏ ଯୋଉ ବଡ଼ ପ୍ରସଙ୍ଗ ଥିଲା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଥିଲା, ଏ ପ୍ରସଙ୍ଗକୁ ସ୍ୱୀକୃତି ଦେଇଥିଲେ ଓଡ଼ିଶାବାସୀ। ରତ୍ନଭଣ୍ଡାର ଖୋଲିବା ଓ ଚାବି ପ୍ରସଙ୍ଗ ଉଠାଇଥିଲା ଭାରତୀୟ ଜନତା ପାର୍ଟି। ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ ସେମାନେ ମଧ୍ୟ ଏଥର ଆସିଥିଲେ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ। କିଛି ମେମ୍ସ, କିଛି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ରତ୍ନଭଣ୍ଡାର ଚାବି କିଏ ନେଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଆଗକୁ ଖୋଲିବ କି ମହାପ୍ରଭୁଙ୍କର ରତ୍ନଭଣ୍ଡାର, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ କରାଯିବ କି?
ରତ୍ନଭଣ୍ଡାର ଚାବି ହଜିବା ଘଟଣାର ରିପୋର୍ଟ ସାମ୍ନାକୁ ଆସିବ କି? ଶ୍ରୀମନ୍ଦିର ପରିଚାଳନାରେ ଯେଉଁ ଅସୁବିଧା ରହିଛି ବର୍ତ୍ତମାନ ସମୟରେ କାଁ ଭାଁ, ସେ ଅସୁବିଧାରେ ବା ସେ ତ୍ରୁଟିକୁ ସୁଧାରାଯିବ କି ବର୍ତ୍ତମାନ ସରକାର ସମୟରେ? କାରଣ ଆଇନ ବିଭାଗ ରହିଛି ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ ଏବଂ ଏ ପ୍ରସଙ୍ଗ ଏଥର ନିର୍ବାଚନୀ ମୁଦ୍ଦା ଥିଲା କି ଯେଉଁଭଳି ଢଙ୍ଗରେ ଶ୍ରୀମନ୍ଦିର ପରିଚାଳନା କରାଯାଉଛି, ଭିଡ଼ କଥା କୁହନ୍ତୁ, ଏବଂ ଏସବୁ ଭିତରେ ଯେତେବେଳେ ରତ୍ନଭଣ୍ଡାରର ପ୍ରସଙ୍ଗ କଥା ଉଠିଥିଲା, ସେ ସମୟରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଉଠାଇ ନିର୍ବାଚନୀ ବୈତରଣ ମଧ୍ୟ ପାର ହେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଭିନ୍ନ ମଞ୍ଚରେ ବିଭିନ୍ନ ସଭାରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଯାଇଥିଲା। ତାକୁ ଆସିଲେ ସରକାରକୁ ରିପୋର୍ଟ ମଗାଯିବ, ତଦନ୍ତ କରାଯିବ, ରିପୋର୍ଟ ସାର୍ବଜନୀନ କରାଯିବ, ଏ କଥା ମଧ୍ୟ କୁହାଯାଇଥିଲା। ଏବେ ଦୁଇଟି ବଡ଼ ପ୍ରସଙ୍ଗ ରହୁଛି। ଗୋଟେ ପଟେ ଯୋଉଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ତାଙ୍କ ନିକଟରେ ଜଳ ସମ୍ପଦ ବିଭାଗ ରହୁଛି। ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ମହାନଦୀକୁ ନେଇକି, ମହାନଦୀର ଜଳକୁ ନେଇକି ଦୀର୍ଘ ଦିନ ଧରି ଯେଉଁ ବିବାଦ ଲାଗି ରହିଛି, 4 ଦଶକର ଏ ବିବାଦ ରହିଛି ଏବଂ 2016ରେ ବିବାଦ ଅଧିକ ହୋଇଥିଲା, ଯେତେବେଳେ ଓଡ଼ିଶା ସରକାର ଏ ସ୍ୱର ଉଠାଇଥିଲେ କି ମହାନଦୀ ଉପରେ ଏକ ବନ୍ଧ ତିଆରି କରିଛନ୍ତି ଛତିଶଗଡ଼ ସରକାର, କିଛି ବନ୍ଧ ତିଆରି କରିଛନ୍ତି ଏବଂ ଯେଉଁ ବନ୍ଧ ବାନ୍ଧିବା ଫଳରେ କି ଯେଉଁ ଅଣମୌସୁମୀ ସିଜନ ରହିଛି, ସେ ଅଣମୌସୁମୀ ସିଜନରେ ଜଳର ଫ୍ଲୋ ବା ୱାଟର ଫ୍ଲୋ କମ୍ ହେଉଛି ଓଡ଼ିଶାକୁ, ଯାହାଫଳରେ କି ମହାନଦୀ ଅବବାହିକାରେ ରହୁଥିବା ଅଞ୍ଚଳଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଉଛି, ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି, ଲୋକଙ୍କର ଜୀବନଯାପନ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହେଉଛି। ୟାକୁ ନେଇକି ଅନେକ ପ୍ରସଙ୍ଗ ମଧ୍ୟ କରାଯାଉଥିଲା, ଯେଉଁଠି ରାଜ୍ୟ ବିଜେପି ମଧ୍ୟ ଜଳ ବିବାଦ ପ୍ରସଙ୍ଗକୁ ଉଠାଇଥିଲା ନିର୍ବାଚନ ସମୟରେ, ୟାକୁ ମଧ୍ୟ ମୁଦ୍ଦା କରାଯାଇଥିଲା। ସେପଟେ କେନ୍ଦ୍ର ଉପରେ ଦୋଷ ଲଦିଥିଲା ବିଜୁ ଜନତା ଦଳ। ଏସବୁ ଭିତରେ କିନ୍ତୁ ଏବେ ଚିତ୍ର ବଦଳିଛି। ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଏଥିସହିତ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି ଏବଂ ଏ ସମୟ ଭିତରେ ଇଏ ଗୋଟେ ବଡ଼ ସୁଯୋଗ ଓଡ଼ିଶା ପାଇଁ କି ଯୋଉଠି ଟ୍ରିବ୍ୟୁନାଲ ନିକଟରେ ଏ ପୁରା ବିବାଦ ରହିଛି ବର୍ତ୍ତମାନ ସମୟରେ ଏବଂ ଟ୍ରିବ୍ୟୁନାଲ ମଧ୍ୟ କହିଛନ୍ତି କି ଆପୋଷ ବୁଝାମଣା ଭିତରେ, ଆପୋଷ ଆଲୋଚନା ଭିତରେ ଜଳ ବିବାଦର ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଉଭୟ ରାଜ୍ୟ ଏବଂ ଉଭୟ ରାଜ୍ୟରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନୂଆ ସରକାର ନିକଟରେ ଏବେ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ ତାକୁ ନେଇକି ଆମେ ଚର୍ଚ୍ଚା ଆଉ ଆଲୋଚନା କରୁଛୁ, ଏଇଥିପାଇଁ କି ଯୋଉଠି ଜଳ ବିବାଦ କଥା ଆପଣ ଦେଖନ୍ତୁ, ଜଳ ବିବାଦକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନୀ ମୁଦ୍ଦା କରିଥିଲା, ପୂର୍ବରୁ ଅନେକ ଥର ହଙ୍ଗାମା କରାଯାଇଛି ବିଧାନସଭାରେ, ଆପଣ ଦେଖିଛନ୍ତି ଏଇ ପ୍ରସଙ୍ଗକୁ ନେଇକି। କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଏଥିସହିତ ଛତିଶଗଡ଼ରେ ବି ବିଜେପି ସରକାର, ତ ୟାର ଫାଇଦା ବା ୟାର ଲାଭ ଓଡ଼ିଶାବାସୀ ନେବେ କି କମ ସେ କମ ଯେତେବେଳେ ଏ ଛତିଶଗଡ଼ ଏବଂ ଓଡ଼ିଶାର ଜଳ ବିବାଦ କଥା ଉଠି ଆସୁଛି ଦୀର୍ଘ ବର୍ଷ ଧରି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି, ଯୋଉ ମୁଦ୍ଦାକୁ ନେଇ ନିର୍ବାଚନ ଲଢୁଥିଲା ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେଇଛି। ଆଉ ଯେତେବେଳେ ସରକାରକୁ ଆସିଛନ୍ତି ଆଉ ବିଭାଗ ମଧ୍ୟ ମନ୍ତ୍ରୀମାନଙ୍କୁ ବଣ୍ଟନ ସରିଛି ଏବଂ ଆକ୍ସନ ମୋଡକୁ ରାଜ୍ୟ ସରକାର ଆସୁଛନ୍ତି, ମୋହନ ସରକାର ଆସୁଛନ୍ତି। ତେଣୁ ଏସବୁ ଭିତରେ ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ମାତ୍ରାରେ ପାଳନ କରୁଛନ୍ତି। ତେଣୁ ଏ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ରହୁଛି। ପ୍ରଥମ ପଏଣ୍ଟ ହଉଛି ଜଳ ସମ୍ପଦ ବିଭାଗ, ଯୋଉ ବିଭାଗକୁ ମୁଖ୍ୟମନ୍ତ୍ରୀ ବହୁତ ଦିନ ଧରି ରଖୁଥିଲେ, 2018 ପରେ ସେ ବିଭାଗଟିକୁ ମଧ୍ୟ ଅନ୍ୟ ହାତକୁ ଦେଲେ। ତେଣୁ ଏବେ ଜଳ ସମ୍ପଦ ବିଭାଗ ଆପଣ ଦେଖନ୍ତୁ ମୋହନ ମାଝୀଙ୍କ ପାଖରେ ରହୁଛି ଏବଂ ଗୋଟିଏ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଥିଲା ମହାନଦୀ ପ୍ରସଙ୍ଗ। କୁହାଯାଏ ମହାନଦୀ ହଉଛି ଓଡ଼ିଶାର ଲାଇଫ ଲାଇନ, ଜୀବନ ରେଖା କୁହାଯାଏ। ଏବଂ ଯେତେବେଳେ ଛତିଶଗଡ଼ ବେଆଇନ ଭାବେ ସବୁ ବ୍ୟାରେଜ, ଆନିକଟ ନିର୍ମାଣ କରିଛି, ପାଣି ଅଟକେଇଛି ଏବଂ ଯାହାଦ୍ୱାରା ଓଡ଼ିଶା ବହୁତ ମାତ୍ରାରେ ପ୍ରଭାବିତ ହେଇଛି 5-6 ବର୍ଷ ହେଲା। ଏବଂ ବର୍ଷା ଦିନରେ ଏଠି ବର୍ଷା ନାହିଁ, ପାଣି ଅଟକା ଯାଉଛି ଏବଂ ଖରା ଦିନେ ଏଠି ମରୁଡି ମଧ୍ୟ ଦେଖିବା ପାଇଁ ମିଳିଛି। ତେଣୁ ଯୋଉ ଆଇନଗତ ଲଢେଇ ବର୍ତ୍ତମାନ ଚାଲିଛି, ଟ୍ରିବ୍ୟୁନାଲରେ ମାମଲା ରହିଛି, ପୂର୍ବରୁ ମଧ୍ୟ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସିଥିଲେ, ପରିଦର୍ଶନ କରିକି ଯାଇଛନ୍ତି। ଆପଣ ଯୋଉ ପଏଣ୍ଟ ଉଠଉଥିଲେ, ଛତିଶଗଡ଼ରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଆଉ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ ସରକାର। ଏବଂ ସେତେବେଳେ ମଧ୍ୟ କେନ୍ଦ୍ର ନେତୃତ୍ୱ ଯୋଉମାନେ ଓଡ଼ିଶାକୁ ଆସୁଥିଲେ, ରାଜ୍ୟ ନେତୃମଣ୍ଡଳୀ କଥା କୁହନ୍ତୁ, ସବୁବେଳେ କୁହନ୍ତି ଯେ ରାଜ୍ୟ ସରକାର ବା ବିଜୁ ଜନତା ଦଳ ମହାନଦୀ ସଂକ୍ରାନ୍ତରେ ହକ୍ ଦେଇପାରିନି। ତେଣୁ ଏବେ କଥା ଆସୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ସତ୍ତାକୁ ଆସିଛି, ସବୁ କିଛି ସରକାର ତାଙ୍କର ରହିଛି, ତେଣୁ ଏ କ୍ଷେତ୍ରରେ ଓଡ଼ିଶାକୁ ନ୍ୟାୟ ମିଳିବ କି? ମହାନଦୀ ପାଇଁ ଯୋଉ ଲଢେଇ ଚାଲିଛି, ଆଇନଗତ ଲଢେଇ ଚାଲିଛି, ତା ଓଡ଼ିଶା ସପକ୍ଷରେ ଆସିବ କି? ରାଜ୍ୟ ବାସୀଙ୍କ ସପକ୍ଷରେ ଆସିବ କି? ଏକ। ଆଉ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଆଉ ଗୋଟିଏ ଚ୍ୟାଲେଞ୍ଜ, ଆଉ ଗୋଟେ ଆହ୍ୱାନ ରହିବ, ଯୋଉ ଓଡ଼ିଆ ଅସ୍ମିତା, ଯୋଉ ଭାବାବେଗର କଥା କହି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି, ସେ ପ୍ରସଙ୍ଗଟି ହେଉଛି ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ।
କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ, ଅମିତ ଶାହ ଆସିଲେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ
ଜ୍ୟୋତି ପ୍ରକାଶ, ଯୋଉଠି ଶ୍ରୀମନ୍ଦିର ପ୍ରସଙ୍ଗ ଏକଦମ ତାତି ଜୋର ଧରିଥିଲା ଏଥର ନିର୍ବାଚନରେ, ସରକାର ଆସୁ ଆସୁ ଇମିଡିଏଟଲି ତା ପରଦିନ ହିଁ ଆମେ ଦେଖିଲୁ ଚାରିଦ୍ୱାର ତ ଖୋଲା ହେଇଗଲା, କିନ୍ତୁ ତା ପରେ ସ୍ଥିତି ବି ଆମେ ଦେଖୁଛୁ। ତ ଏଭଳି ସ୍ଥିତିରେ ଯେତେବେଳେ ରତ୍ନ ଭଣ୍ଡାର ଚାବିକୁ ନେଇକି ବଡ଼ ମୁଦ୍ଦା ଭାରତୀୟ ଜନତା ପାର୍ଟି କରିଥିଲା, ବଡ଼ ବଡ଼ ପେଜରେ ଆମେ ଦେଖିଥିଲୁ ଆଡଭର୍ଟାଇଜମେଣ୍ଟ ଦିଆଯାଇଥିଲା, ମୋଦି ସେ ସମୟରେ ମଧ୍ୟ ଅନେକ ନିର୍ବାଚନୀ ସଭାରେ ଏ କଥାକୁ କହିଥିଲେ କି ଆମେ ଆସିଲେ ରତ୍ନ ଭଣ୍ଡାରର ଚାବି କୋଉଠି ଅଛି ତାକୁ ଖୋଲାଯିବ ଏବଂ ରିପୋର୍ଟ ସାର୍ବଜନୀନ କରାଯିବ। ତାକୁ ନେଇ କିଛି ଇମିଡିଏଟ୍ ଆକ୍ସନ ଆମେ ଦେଖିବା କି?
ଦେଖନ୍ତୁ, ଗୋଟିଏ ଆକ୍ସନ ନିଆ ସରିଛି ଶ୍ରୀମନ୍ଦିର ସଂକ୍ରାନ୍ତରେ, ଯାହା ଓଡ଼ିଶାର ଭାବାବେଗ ସହିତ ଜଡ଼ିତ, ଯେ ଚାରିଦ୍ୱାର ଖୋଲାଗଲା। କିନ୍ତୁ ବଡ ପ୍ରସଙ୍ଗଟି ହେଉଛି ଯୋଉ ବର୍ଷ ବର୍ଷ ଧରି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲା ଏବଂ ଭାରତୀୟ ଜନତା ପାର୍ଟି ତମାମ ନେତା ଆପଣ ଦେଖୁଥିବେ ଚାବି ତାମିଲନାଡୁ ପଳେଇଗଲା ବୋଲି କହୁଥିଲେ, ଏବେ ତାଙ୍କ କୋର୍ଟରେ ବଲ୍। ତେଣୁ ଗୋଟେ ପଟେ ଆପଣ ଜାଣିଥିବେ ଯୋଉ ରତ୍ନ ଭଣ୍ଡାର ଖୋଲିବା ପାଇଁ ତ ଗୋଟେ କମିଟି ଫର୍ମେସନ ହେଇସାରିଛି ଏବଂ ସେତେବେଳେ ଏଇ କମିଟି ମଧ୍ୟ ଯୋଉ ମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ରଥଯାତ୍ରା ସମୟରେ ମହାବାହୁ ବଡ ଦାଣ୍ଡକୁ ଆସିବେ, ସେଇ ସମୟ ହେଉଛି ଗୋଟେ ଉଚିତ ସମୟ ରତ୍ନ ଭଣ୍ଡାର ଖୋଲିବା ପାଇଁ। ଏପଟେ ଆପଣ ଆଜି ଦେଖିଥିବେ ଯେ ମୋହନ ମାଝୀ ମଧ୍ୟ ତମାମ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଡାକିଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଗେଷ୍ଟ ହାଉସରେ ମିଟିଂ ମଧ୍ୟ ଶ୍ରୀମନ୍ଦିର ସଂକ୍ରାନ୍ତରେ ହେଇଛି, ରଥଯାତ୍ରା ସଂକ୍ରାନ୍ତରେ ହଉଛି। ତେଣୁ ଯୋଉ ପ୍ରତିଶ୍ରୁତି ଦେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତେଣୁ ସେ ପ୍ରତିଶ୍ରୁତି ବା ରତ୍ନ ଭଣ୍ଡାର ଖୋଲାଯିବ କି? ଯୋଉ ଭାରତୀୟ ଜନତା ପାର୍ଟି ସବୁବେଳେ ରାଜରାସ୍ତା କଥା କୁହନ୍ତୁ, କଥା କୁହନ୍ତୁ, ରତ୍ନ ଭଣ୍ଡାର ଚୋରି ହେଇଯାଇଛି, ରତ୍ନ ନାହିଁ ଏବଂ ଏହାର ଯାଞ୍ଚ ହେବା ଦରକାର, ଖୋଲିବା ଦରକାର। ତେଣୁ ଏବେ ଭାରତୀୟ ଜନତା ପାର୍ଟି ଆସିଲା ପରେ ସେ ରତ୍ନ ଭଣ୍ଡାର ଖୋଲାଯିବ କି, ଯାଞ୍ଚ ହବ କି, ଇଏ ମଧ୍ୟ ମିଲିୟନ ଡଲାରର କ୍ୱେଶ୍ଚନ। ତେଣୁ ଅପେକ୍ଷା କରିବା, ଯେହେତୁ ରଥଯାତ୍ରା ଏବଂ ପରିଚାଳନା କମିଟି ପକ୍ଷରୁ କୁହାଯାଇଥିଲା ଯେ ରଥଯାତ୍ରା ସମୟରେ ଖୋଲାଯିବ। ତେଣୁ ନୂଆ ସରକାର, ନୂଆ ଆହ୍ୱାନ, ବିଶ୍ୱାସ ଜିତିବା ପାଇଁ ମଧ୍ୟ ଗୋଟେ ଏଇ ଯଦି କାମ ବଡ ବଡ କାମ ଗୁଡିକ କରାଯାଏ, ତାହେଲେ ଲୋକଙ୍କର ବିଶ୍ୱାସ ଜିତିବେ। ଆହୁରି ଆପଣ ଦେଖନ୍ତୁ, ବହୁତ ବଡ ବଡ ପ୍ରୋଜେକ୍ଟ ରହିଛି, ଅନଗୋଇଂ ପ୍ରୋଜେକ୍ଟ, ସେଗୁଡା କେମିତି ପାଳନ ହବ କି? ଆପଣ ଜାଣିଥିବେ ଯୋଉ ଏସସିବି ମେଡିକାଲ ପାଇଁ କାମ
ନିହାତି, ଏବଂ ସବୁ ଭିତରେ ବଡ଼ ପ୍ରଶ୍ନ ରହିବ ଜ୍ୟୋତି ପ୍ରକାଶ କି ଏ ପ୍ରସଙ୍ଗକୁ ନେଇକି ସରକାର କ'ଣ ଆକ୍ସନ ନେଉଛନ୍ତି ଏବଂ ଯଦି ନେଉଛନ୍ତି, କାରଣ ଇଏ ଗୋଟେ ବଡ଼ ମୁଦ୍ଦା ଥିଲା ଏଥର ନିର୍ବାଚନରେ। ରତ୍ନଭଣ୍ଡାର କଥା କୁହନ୍ତୁ, ଛତିଶଗଡ଼ରେ ମହାନଦୀକୁ ନେଇକି ଯେଉଁ ଜଳ ବିବାଦ ରହିଛି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ସେ କଥା କୁହନ୍ତୁ, ଓଡ଼ିଆ ଅସ୍ମିତା, ଏ ତମାମ ପ୍ରସଙ୍ଗ ଥିଲା। ୟାକୁ ନେଇକି ଖୁବ୍ ଶୀଘ୍ର କୌଣସି ଆକ୍ସନ ଆମେ ଦେଖିବା କି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ, ଆଲୋଚନା କରିଥିଲେ। ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତି ଭୁଲି ଯାଆନ୍ତି ଯିଏ ଆସିଥାନ୍ତି କ୍ଷମତାକୁ। କିନ୍ତୁ ସେଥିରେ ଆମେ ତ୍ରୁଟି ବିଚ୍ୟୁତି ବା ସେ ଧାରାରେ ଗୋଟେ ବିଚ୍ୟୁତି ଆମେ ଦେଖିବାକୁ ଯେତେବେଳେ ପାଇବା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ସରକାରଙ୍କ ନିକଟରେ ଅନେକ କିଛି ଚ୍ୟାଲେଞ୍ଜ ବା ଆହ୍ୱାନ ବି ରହୁଛି। ଆଉ ଦିନକ ପରେ ତାତିରୁ ମିଳିବ ଆଶ୍ୱସ୍ତି, କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ବାୟୁ ଏବେ କୋରାପୁଟ ଓ ମାଲକାନଗିରିରେ ସକ୍ରିୟ ଥିବାବେଳେ ଏବେ ଏହା ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଆଜି ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେପଟେ ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ସମେତ ଅନେକ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଗୁଳୁଗୁଳି ନେଇ ସତର୍କତା ଜାରି କରାଯାଇଛି।
24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। सबसे अधिक वर्षा संबलपुर के जमानकिरा में 96.4 मिलीमीटर दर्ज की गई। उसके अलावा 3 जगह हैवी रेनफॉल भी दर्ज किया गया। सीवियर हीट भी रियलाइज हुई, जिसमें झारसुगुड़ा, क्योंझर और मयूरभंज में आइसोलेटेड प्लेसेस में सीवियर हीट वेव कंडीशन भी प्रिवेल हुई है। उसके अलावा 9 जगह पे हीट वेव रही है, बालासोर, अनुगुल, संबलपुर, सुंदरगढ़, बोलांगीर, ढेंकानाल, बौद्ध, सोनपुर और नुआपाड़ा में। हाईएस्ट टेम्परेचर बारीपदा का 43.8 डिग्री सेल्सियस दर्ज किया गया है। भुवनेश्वर का तापमान 37.8 और कटक का 38 डिग्री सेल्सियस दर्ज किया गया है। फिलहाल उड़ीसा के ऊपर डायरेक्टली कोई सिग्निफिकेंट वेदर सिस्टम नहीं है, जिसकी वजह से कोई जो आस पड़ोस के वेदर सिस्टम उसकी वजह से उड़ीसा पे बारिश हो रही है। डे 1 के फोरकास्ट की बात करें तो डे 1 में हमारा साउथ कोस्ट उड़ीसा और साउथ उड़ीसा और नॉर्थ कोस्ट उड़ीसा में स्कैटर्ड डिस्ट्रीब्यूशन होने की संभावना है और आपका जो इनका इंटीरियर उड़ीसा है वहाँ पर आइसोलेटेड प्लेस से हल्की से मध्यम वर्षा होने की संभावना है।
16 तारीख को डे 1 में बोलांगीर, बारगढ़, सोनपुर, बौद्ध, अनुगुल, क्योंझर, मयूरभंज, ढेंकानाल, ये सब डिस्ट्रिक्ट में आइसोलेटेड प्लेस पे हीट वेव होने की संभावना है, जिसके से येलो वार्निंग दी गई है। और हमारा जो नॉर्थ कोस्टल डिस्ट्रिक्ट है उड़ीसा के, वहाँ पर हॉट एंड ह्यूमिड कंडीशन बनी रहने की संभावना है।
INWEC ପକ୍ଷରୁ ଆୟୋଜିତ ହୋଇଛି ବିଜନେସ୍ ଷ୍ଟୋରି ଟେଲିଂ କର୍ମଶାଳା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଏଥିରେ ବିଶିଷ୍ଟ ଗ୍ଲୋବାଲ ସ୍ପିକର ତଥା କନେକ୍ଟିଂ ଦି ଡଟ୍ସ କନସଲଟାନ୍ସିର ପ୍ରତିଷ୍ଠାତା ଭରତ ଅଭଲାନୀ ଯୋଗ ଦେଇଛନ୍ତି। ଆଇସିସି ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ତଥା ଇନୱେକ୍ କନଭେନର ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମଟି। ଏଥିରେ ପ୍ରାୟ 40 ମହିଳା ଉଦ୍ୟୋଗୀ ଯୋଗ ଦେଇଥିଲେ। ମହିଳା ଉଦ୍ୟୋଗୀଙ୍କର କାହାଣୀକୁ କୌଶଳରେ ଜଣାଇବା, ଧାରଣାକୁ ସ୍ୱଚ୍ଛ ସଂକ୍ଷିପ୍ତ ଭାବେ ପହଞ୍ଚାଇବାରେ ସକ୍ଷମ କରିବା ଏହି କର୍ମଶାଳାର ମୂଳ ଉଦ୍ଦେଶ୍ୟ ବୋଲି ଇନୱେକ୍ କନଭେନର ପ୍ରୀତି ପଲ୍ଲବୀ ପଟ୍ଟନାୟକ କହିଛନ୍ତି। ଏଥିସହିତ ସେଭଳି ମୁଖ୍ୟ ଅତିଥି ଭରତ ଅଭଲାନୀ କହିଛନ୍ତି ଯେ ବିଜନେସ୍ କ୍ଷେତ୍ରରେ ଷ୍ଟୋରି ଟେଲିଂର ଏକ ବଡ଼ ଭୂମିକା ରହିଛି।
ଇନଭେକ୍ରେ ଆମର ସବୁବେଳେ ପ୍ରୟାସ ରହିଛି ଆମେ ଏମିତି ଇଭେଣ୍ଟସ୍ ଆଉ ଲର୍ଣ୍ଣିଂ ଇଭେଣ୍ଟସ୍ କରିବୁ, ଯେଉଁଥିରେ କି ଆମର ମହିଳା ଉଦ୍ୟୋଗୀ ତାଙ୍କ ବିଜନେସ୍ ବଢ଼େଇ ପାରିବେ, ନିଜର ସେଲ୍ଫ ଗ୍ରୋଥ୍ ହେବ। ସେଇଟାକୁ ମାଇଣ୍ଡରେ ରଖିକି ଆଜି ଆମେ ଏଇଠି ଗୋଟେ ଷ୍ଟୋରି ଟେଲିଂ ଇଭେଣ୍ଟ କରୁଛୁ by a global speaker, Mr. Bharat Avlani, who has many feathers to his cap. ସେ ଗ୍ଲୋବାଲି ବହୁତ ୱେଲ୍ ରିନାଉଣ୍ଡ ଆଣ୍ଡ ମାର୍କେଟିଂରେ, ଆଡ଼ଭର୍ଟାଇଜିଂରେ ତାଙ୍କର ବହୁତ ନାଁ। We are lucky ଯେ ଆଜି ଆମକୁ ଏ ଅପରଚ୍ୟୁନିଟି ମିଳୁଛି, ତାଙ୍କଠୁ ଆମେ କିଛି ଶିଖିପାରିବୁ how you can sell your business, how you can tell your story in a way where it is most impactful and it will garner you profits and will give you self growth.
Workplaces have become very transactional. It has become very KPI driven. Most conversation at workplaces is about key performance indicators. But I want to change that. KPI does not need to be key performance indicators. It needs to be about how do we keep our people informed? How do we keep our people interested? How do we keep our people inspired? And to do that, leaders need good business storytelling skills. And I'm here to help the women entrepreneurs to become successful, not only in their business, but I want them to be successful as leaders and also be successful in growing their people.